ଗୋଟିଏ ଛୋଟ ଗାଁରେ କୁନା ତାର ବାପା ମା ସହିତ ରହୁଥାଏ। କୁନାର ବାପା ରାମୁ ବହୁତ ଗରିବ ହୋଇଥିବାରୁ ସେ କୁନାକୁ ପାଠ ପଢ଼େଇବା ପାଇଁ ସ୍କୁଲ ପଠାଇ ପାରନ୍ତି ନାହିଁ। ସେଥିପାଇଁ କୁନା ସବୁଦିନ ସକାଳୁ ଗାଈ ନେଇ ବିଲକୁ ଚରେଇବାକୁ ଯାଏ। ଆରେ ଆରେ କୁନା, ଖାଇବା ରଖିଦେଇଛି, ଖାଇଦେଇ ଶୀଘ୍ର ବିଲକୁ ବାହାରିଯା, ଖରା ଆସିବା ମୁଣ୍ଡ ଉପରେ ହେଲାଣି। ଏହାପରେ କୁନା ଗାଈ ନେଇ ବିଲକୁ ବାହାରିଯାଏ। ସେଠି ତାର ସାଙ୍ଗ ସନିଆ ସହ କୁନାର ଦେଖା ହୁଏ।
ଆରେ ଆରେ କୁନା ଭାଇ, ତମେ ଏଇ ଜଙ୍ଗଲ ପାଖକୁ କଣ ପାଇଁ ଆସିଛ? ତମେ କଣ କିଛି ଜାଣିନ ନା କଣ? ଏଇଠୁ ପଳେଇ ଚାଲ ଶୀଘ୍ର।
ଆରେ ଆରେ ସନିଆ, ମୋ ବାପା କହୁଥିଲେ ଏଇ ଜଙ୍ଗଲ ମଝିରେ ଗୋଟେ ବଢିଆ ଜାମୁକୋଳି ଗଛଟେ ଅଛି। ହେଲେ ଆମ ଗାଁ ଲୋକମାନେ କାହିଁକି ଅଯଥା ଏତେ ଡରୁଛନ୍ତି କେଜାଣି? ମୁଁ ତ ଗୋଟେ ଦିନ ଜାମୁକୋଳି ଖାଇବାକୁ ନିହାତି ଯିବି।
ଆରେ ଆରେ କୁନା ଭାଇ, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କଣ? ଜାଣି ଜାଣି କଣ କିଏ କାଦୁଅରେ ପଶେ ନା କଣ? ଚାଲ ଚାଲ ଘରକୁ ଯିବା।
ଏମିତି କହି ସନିଆ କୁନାକୁ ଡାକି ନେଇଯାଏ। ସେଦିନ ରାତିରେ କୁନା ଶୋଇଲା ବେଳେ ସେହି ଜାମୁକୋଳି ଗଛକୁ ସ୍ୱପ୍ନରେ ଦେଖେ। ଗଛଟିରେ ଜାମୁକୋଳି ସବୁ ପାଚିକି କଳା ଦେଖାଯାଉଥାଏ। ତା ପରଦିନ ସକାଳେ କୁନା ଜଲ୍ଦି ଗାଈ ନେଇ ବିଲକୁ ବାହାରିଯାଏ।
ଆଜି ଯାଉଛି ଜାମୁକୋଳି ଖାଇକି ହିଁ ଆସିବି, ଆଉ ମୋ ମା ପାଇଁ ବି କିଛି ଜାମୁକୋଳି ନେଇ ଆସିବି।
ଏମିତି କହି କୁନା ଜଙ୍ଗଲ ଆଡ଼କୁ ଯିବାକୁ ଲାଗେ। ଆଉ ଠିକ୍ ଜଙ୍ଗଲ ମଝିରେ କୁନା ଦେଖେ ତ ଗୋଟେ ବହୁତ ବଡ଼ ଜାମୁକୋଳି ଗଛଟେ ହେଇଛି, ଯେମିତି କାଲି ରାତିରେ ସେ ସ୍ୱପ୍ନରେ ଦେଖିଥିଲା।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। କେତେ ସୁନ୍ଦର ଜାମୁକୋଳି ଗଛ ହେଇଛି, ଦେଖିଲେ ପାଟିରୁ ଲାଳ ଗଡି ଆସୁଛି। ଆରେ ଆରେ, ଏ ଗାଁ ଲୋକମାନେ ତୁଚ୍ଛାଟାରେ ଡରୁଛନ୍ତି, ଏଠି ତ କେହି ବି ନାହାନ୍ତି। ମୁଁ ଯାଉଛି, ଆଉ ଡେରି ନ କରି ଜାମୁକୋଳି ଖାଇବି।
ଏମିତି କହି କୁନା ସଙ୍ଗେ ସଙ୍ଗେ ଜାମୁକୋଳି ଗଛକୁ ଚଢ଼ିଯାଏ। ଯେମିତି କୁନା ଗଛରୁ ଗୋଟିଏ ଜାମୁକୋଳି ଛିଡ଼େଇଛି, ସେମିତି ଗୁମ୍ଫାରେ ଶୋଇଥିବା ଅସୁରୁଣୀ ବୁଢ଼ୀର ନିଦ ଭାଙ୍ଗିଯାଏ।
ଭୋକ, ମତେ ଭାରି ଭୋକ। ବହୁତ ଦିନ ପରେ ଆଜି ମଣିଷ ମାଂସ ଖାଇବି, ଖାଇବି। ଆରେ ଆରେ, କେତେ ମିଠା ଜାମୁକୋଳି! ମୁଁ ତ ମୋ ଜୀବନରେ ଖାଇନଥିଲି। ବହୁତ ଦିନ ପରେ ଆଜି ଏତେ ମିଠା ଜାମୁକୋଳି ଖାଇବାକୁ ମିଳିଛି, ଆଉ ମୋ ମା ତ ପୁରା ଖୁସି ହେଇଯିବ।
ଏତିକି ବେଳେ ବୁଢ଼ୀ ଅସୁରୁଣୀ ତଳେ ଆସି କୁନାକୁ ଡାକିବାକୁ ଲାଗେ। ଆରେ ଆରେ ପୁଅ, ବହୁତ ଦିନ ହେଲା କିଛି ଖାଇନାହିଁ, ତୁ କଣ ମତେ କିଛି ଜାମୁକୋଳି ଦେଇପାରିବୁ? ଭଗବାନ ତୋର ମଙ୍ଗଳ କରିବେରେ ପୁଅ।
ଆରେ ଆରେ ବୁଢୀ ମାଉସୀ, ତଳେ ପରା ଏତେ ଜାମୁକୋଳି ପଡିଛି, ତମେ ସେସବୁକୁ ଖାଅ।
ଆରେ ଆରେ ନାଇଁ ନାଇଁ ପୁଅ, ତଳେ ତ କେତେ ଗୋବର ମାଟି ଅସନା ହେଇଛି, ତୁ ଯଦି ଦବୁ ମତେ ଗଛରୁ ହିଁ ତୋଳିକି ଦେ। ବୁଢ଼ୀ ମାଉସୀର ଏମିତି କଥା ଶୁଣି ଗଛରୁ ଜାମୁକୋଳି ଆଣି କୁନା ବୁଢ଼ୀ ମାଉସୀର ହାତକୁ ଯେମିତି ବଢ଼େଇଛି, ଅସୁରୁଣୀ କୁନାର ହାତକୁ ଜୋରେ ଭିଡ଼ି ନିଏ।
ଧରା ପଡ଼ିଛୁ ଆଜି, ଯିବୁ ଆଜି କୁଆଡେ ତୁ? ତୋର କେମିତି ସାହସ ହେଲା ମୋ ଗଛରୁ ଜାମୁକୋଳି ଖାଇବା ପାଇଁ? ମୁଁ ଆଜି ତତେ ପେଟ ପୁରା ଖାଇବି।
ଏମିତି କହି ବୁଢ଼ୀ ଅସୁରୁଣୀ ଗୋଟିଏ ଅଖାରେ କୁନାକୁ ପୂରେଇ ବାନ୍ଧିଦିଏ ଆଉ ଅଖାଟିକୁ ଧରି ଗୁମ୍ଫା ଆଡ଼କୁ ବାହାରିଯାଏ। କୁନାକୁ ପିଠିରେ ପକାଇ କିଛି ବାଟ ଗଲା ପରେ ବୁଢ଼ୀ ଅସୁରୁଣୀ ଥକିଯାଏ।
ଓହୋ, କେତେ ଗୋଦରା ହେଇଛି ଏଇ ଟୋକାଟା। ଯାଉଛି ଏଇ ଗଛ ମୂଳେ ଟିକେ ଥକ୍କା ମାରିବି, ତାପରେ ଯାଇ ଗୁମ୍ଫାକୁ ଯିବି।
ଏମିତି ଭାବି ବୁଢ଼ୀ ଅସୁରୁଣୀ ବସ୍ତାଟିକୁ ଗଛ ମୂଳେ ରଖିଦିଏ ଆଉ ଗଛ ମୂଳରେ ଯାଇ ଶୋଇପଡ଼ିବାକୁ ଲାଗେ। ଆଉ ସୁଲୁସୁଲିଆ ପବନରେ କେତେବେଳେ ଅସୁରୁଣୀର ଆଖି ଲାଖିଯାଏ ତାକୁ ଜଣାପଡ଼େ ନାହିଁ। ଏହାପରେ କୁନା ମୌକା ଦେଖି ବସ୍ତାରୁ ବାହାରି ପଡ଼େ ଆଉ ସଙ୍ଗେ ସଙ୍ଗେ ବାହାରକୁ ଆସିଯାଏ। ସେ ସେହି ବସ୍ତା ଭିତରେ ବହୁତ ଗୁଡ଼ିଏ ମାଟି ପଥର ଆଉ କଣ୍ଟା ପୂରେଇ ବସ୍ତାର ମୁହଁ ବନ୍ଦ କରିଦିଏ ଆଉ ସେଠାରୁ ଚାଲିଯାଏ। ଏହାପରେ କିଛି ସମୟ ପରେ ଅସୁରୁଣୀର ନିଦ ଭାଙ୍ଗିଯାଏ।
ଓହୋ, ଏତେ ସମୟ ଶୋଇପଡ଼ିଲି, ମତେ ତ ବହୁତ ଭୋକ ଲାଗିଲାଣି। ହଉ ହଉ, ଶୀଘ୍ର ଆଗେ ଗୁମ୍ଫାରେ ପହଞ୍ଚିଯାଏ, ତାପରେ ତ ଆଜି ପେଟ ପୁରା ଖାଇବି।
ଏମିତି କିଛି ବାଟ ଗଲା ପରେ କଣ୍ଟା ସବୁ ଅସୁରୁଣୀର ପିଠିରେ ଫୋଡ଼ି ହେଇଯାଉଥାଏ।
ଆରେ ଆରେ, ରହରେ ପୁଅ, ଦଉଛି ତତେ ମୁଁ। ମତେ ଚିମୁଡୁଛୁ ନାଇଁ? ତତେ ଯଦି ମୋଡ଼ିକି ନ ଖାଇବି ମତେ କହିବୁ।
ଆଉ କିଛି ବାଟ ଗଲା ପରେ ପଥର ସବୁ ବୁଢ଼ୀର ପିଠିରେ ବାଡ଼େଇ ହେଇଯାଉଥାଏ।
ଆରେ ଆରେ, ତୁ ପୁଣି ମତେ ବିଧା ମାରିଲୁ। ରହ ରହ, ତତେ ଯଦି ଆଜି ନିଆଁରେ ତନ୍ଦୁରୀ କରିକି ନ ଖାଇବି ମତେ କହିବୁ।
ଏମିତି କହି ଶେଷରେ ବୁଢ଼ୀ ଅସୁରୁଣୀ ତାର ଗୁମ୍ଫାରେ ପହଞ୍ଚିଯାଏ। ଆଉ ଯେତେବେଳେ ଅସୁରୁଣୀ ବସ୍ତାଟିକୁ ଖୋଲେ, ରାଗରେ ଅସୁରୁଣୀ ନିଆଁ ହେଇଯାଏ। ଅସୁରୁଣୀ ଦେଖେ ବସ୍ତା ଭିତରେ ଖାଲି କଣ୍ଟା ଆଉ ମାଟି ଅଛି।
ଆରେ ଆରେ, ଏଇ ଛୋଟିଆ ଟୋକାଟା ମତେ ଚୂନ ଲଗେଇଦେଲା। ଛାଡ଼ିବିନି ତତେ ମୁରେ ପୁଅ। କଳେ ବଳେ କୌଶଳେ ଯେମିତି ହେଲେ ବି ମୁଁ ତତେ ଖାଇବି। ତୁ ମତେ ଏମିତି ଠକି ପାରିବୁ ନାହିଁ ରେ ପୁଅ।